ଓଡ଼ିଶାରେ କମୁଛି କରୋନା ସଂକ୍ରମଣ ହାର। ଆଜି 1247 ପଜିଟିଭ୍ ଚିହ୍ନଟ, 729 ଜଣ କ୍ୱାରେଣ୍ଟାଇନ୍ରୁ 518 ଲୋକାଲ କଣ୍ଟାକ୍ଟ। ଆଉ 13 ଜଣଙ୍କର ଜୀବନ ନେଲା କରୋନା। ଭାରତରେ ଦିନକରେ 36,469 ପଜିଟିଭ୍, 488 ମୃତ। ଉପନିର୍ବାଚନ ପାଇଁ ଘମାଘୋଟ ପ୍ରଚାର। ବାଲେଶ୍ୱର ତିର୍ତ୍ତୋଲରେ କମ୍ପୁଛି ମଇଦାନ। ଆଜି ଭର୍ଚୁଆଲ ରାଲି କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 30ରେ ତିର୍ତ୍ତୋଲ ଆସିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାର୍ଥୀ ଓ କର୍ମୀ ଉତ୍ସାହିତ। କୋରାପୁଟ ଲମତାପୁଟ ଜଳଭଣ୍ଡାରରେ ଡଙ୍ଗା ବୁଡ଼ି 3 ଜଣ ଯୁବକ ନିଖୋଜ। ମାଛ ମାରିବାକୁ ଯାଇଥିଲେ 5 ଜଣ, 2 ଜଣ ଫେରି ଆସିଥିବା ବେଳେ ଅନ୍ୟ 3 ଜଣଙ୍କର ମିଳୁନାହିଁ ପତ୍ତା। ଆଜି ଓଡ୍ରାଫ୍ ଟିମ୍ କରିବ ସନ୍ଧାନ। ଚନ୍ଦ୍ରପୃଷ୍ଠରେ ମିଳିଲା ଜଳର ସନ୍ଧାନ। ନାସାର ସୋଫିଆ ଟେଲିସ୍କୋପ୍ କଲା ଠାବ। ଚନ୍ଦ୍ରର ମେରୁ ଅଞ୍ଚଳରେ ବହୁ ପରିମାଣରେ ବରଫ ଗଚ୍ଛିତ ଥିବା ଅନୁମାନ। ଭବିଷ୍ୟତରେ ମହାକାଶ ଅଭିଯାନରେ ହେବ ସହାୟକ। ଆଜି ବିସର୍ଜନ। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ବିଭିନ୍ନ ସ୍ଥାନରେ କୃତ୍ରିମ ଜଳାଶୟ ବ୍ୟବସ୍ଥା। କୋଭିଡ କଟକଣା ଯୋଗୁଁ ବିନା ରୋଷଣୀରେ ମାଙ୍କୁ ମେଲାଣି। ସେପଟେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଗୋସାଣୀ ଯାତ୍ରା। ବଡ଼ଦାଣ୍ଡରେ 144 ଧାରା ଜାରି।